କାହିଁକି ଜଳୁଛୁ ତୁ ପ୍ରତିଶୋଧର ଅଗ୍ନିରେ? ମନ ଭରି ଭିଜିଯା ଥରେ ଭଲ ପାଇବାର ଅଗ୍ନିରେ।
ଯେଉଁମାନେ ମୋର ଆପଣାର ଥିଲେ, ହାତ ଛାଡ଼ିଦେଲେ ଆଜି। ଯେଉଁ ସ୍ୱପ୍ନ ପାଇଁ ଆସିଥିଲି ଧାଇଁ, ଅଧା ବାଟେ ଗଲା ହଜି। ଲୁହ ଏଇ ଲୁହ, ଏବେ ଏଇ ଲୁହ ଖାଲି।
ଆଜି ଯାଏ ମୋ ଉପରେ କୌଣସି ଝିଅର ଏଭଳି ପ୍ରଭାବ ପଡ଼ିନଥିଲା। ହେଲେ ଏ ଝିଅ ପାଖରେ ଏମିତି କ'ଣ ଅଛି ଯେ ଯାହାର ଏତେ ପ୍ରଭାବ ମୋ ଉପରେ ପଡ଼ୁଛି? ଏଇଥିପାଇଁ ଯେ ସେ ଭାରି ସରଳ, ନା ଏଇଥିପାଇଁ ଯେ ସେ ସବୁବେଳେ ଠିକ୍ କଥା କହେ? ସେ ଝିଅ ଯାହା ବି କହେ ତା ମନ ଭିତରୁ କହେ, ଆଉ ଏମିତି କଥା କହେ ଯାହା ମନକୁ ଛୁଇଁଯାଏ। ହେଲେ ସେ ଏମିତି ଏକ ସ୍ୱପ୍ନ ଯାହାକୁ ମୁଁ କେବଳ ଦେଖିପାରିବି, ହେଲେ କେବେ ପୂରଣ କରିପାରିବିନି। ଯଦି ବି କେବେ ମୁଁ ସେ ସ୍ୱପ୍ନକୁ କେବେ ପୂରଣ କରିବା କଥା ଭାବିଦେବି, ତାହେଲେ ହୁଏତ ମୁଁ ମୋର ସବୁ କିଛି ହରେଇ ବସିବି। ସବୁ କିଛି, ସବୁ କିଛି।
କେତେ ସମୟ ଚକରେ।
ଭାଇ, ଭାଇ, ଅପା, ଅପା କୋଉଠି ଅଛୁ? ଭାଇ।
ଆରେ, ଘରେ କେହି ନାହାନ୍ତି। ସକାଳୁ ସକାଳୁ ଉଠି ସେ ଭାଇ ଭଉଣୀ କୁଆଡ଼େ ଚାଲି ଯାଇଛନ୍ତି।
ଚାଲିଗଲେ? କୁଆଡ଼େ ଚାଲିଗଲେ? ଏତେ ସକାଳୁ ସକାଳୁ ସେମାନେ କୁଆଡ଼େ ଚାଲିଗଲେ?
ଆରେ, ମତେ କ'ଣ ପଚାରୁଛ? ମତେ କ'ଣ କିଛି କହିକି ଯାଇଛନ୍ତି ଯେ ମୁଁ ତମକୁ କହିବି? ଏମିତିରେ ଘରର ଯାବତୀୟ କାମ ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି। ମଙ୍ଗଳା, ତମେ ଟିକେ ରୋଷେଇବାସ କାମ ସାରିଦିଅ, ଆଉ ସେଇଠି ଯେଉଁ ମଇଳା ଲୁଗାପଟା ପଡ଼ିଛି ତାକୁ ଟିକେ କାଚିକି ଶୁଖେଇ ଦିଅ। ମୁଁ ଟିକେ ପଲ୍ଲୀକୁ ତା ସ୍କୁଲରେ ଛାଡ଼ିକି ଆସେ।
ମାମା, ମୋ ଟିଫିନ?
ଟିଫିନ୍ ଫିଫିନ୍ ମୁଁ କିଛି କରିନି। ତୁ ଆଜି ଗୋଟେ ଦିନ ତୋର କୋଉ ସାଙ୍ଗ ଟିଫିନ୍ରୁ ଖାଇ ନେବୁ। ଚାଲ, ଲେଟ୍ ହେଉଛି। ତୋର ଯଦି ସ୍କୁଲ ମିସ୍ ହେଇଯିବ, ତୋତେ ଗୋଟେ ଦିନ ମୋତେ କିଏ ସମ୍ଭାଳିବ ରେ ବାବା? ଚାଲୁ, ଚାଲ ଚାଲ ଚାଲ।
ଭାଉଜ ମୋ ପ୍ରଶ୍ନର କୌଣସି ଉତ୍ତର ଦେଲେନି, ଏମିତି ହିଁ ଚାଲିଗଲେ। ଆଉ କିଛି ନା କିଛି କଥା ତ ନିଶ୍ଚୟ ଅଛି ଯୋଉଟା ଭାଇ ଆଉ ଅପା ମୋଠୁ ଲୁଚଉଛନ୍ତି।
ବାବା ଚରଣ, ରହ, ଆ ବସ୍, ଜଳଖିଆ ଖାଇ ଦେଇକି ଯିବୁ।
ନାଇଁ ମା, ମୋତେ ଭୋକ ନାହିଁ।
ଆ।
ଚୁପଚାପ ହେଇକି ଏଇଠି ବସ। ଚୁପଚାପ ବସିକି ଖା। ମୁଁ ମୋ ନିଜ ହାତରେ ତୋ ପାଇଁ କ୍ଷୀରି ବନେଇଛି, ଏକଦମ ତୋ ମନ ପସନ୍ଦର।
ହେଲେ ମା।
ତୁ କ'ଣ ମୋ ଉପରେ ରାଗିଛୁ ଚରଣ?
ନାଇଁ ମା, ତମେ ଏମିତି କ'ଣ କହୁଛ? ସେମିତି କିଛି ବି ନୁହଁ।
ଚରଣ, ତତେ ବୋଧେ ଏଇଆ ଲାଗୁଥିବ ନା କି ମୋ ମାଟା କେମିତିକା ମା, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୋ ମା ମୋତେ ବ୍ୟବହାର କରୁଛି, ମୋ କଥା ଥରେ ହେଲେ ବି ଚିନ୍ତା କରୁନି। ମା ମାନେ କ'ଣ ଏମିତି ହେଇଥାନ୍ତି? ଏଇସବୁ କଥା ତୁ ଭାବୁଛୁ ନା?
ନାଇଁ ମା, ମୁଁ ସେମିତି ଆଦୌ ଭାବୁନି। ମା ମାନେ ତ ସେମାନଙ୍କ ପିଲାଙ୍କୁ ପ୍ରତ୍ୟେକଟି ଦୁଃଖ ଯନ୍ତ୍ରଣାରୁ ଦୂରେଇ ରଖନ୍ତି ଆଉ ନିଜେ ନ ଖାଇ ନ ପିଇ ପିଲାମାନଙ୍କୁ ଖୁଆନ୍ତି। ତମେ କେତେ ଦୁଃଖ କଷ୍ଟ ସହି ପାଳି ପୋଷି ମୋତେ ବଡ଼ କରିଛ, ସେ କଥା କ'ଣ ମୁଁ ଜାଣିନି ନା ମୁଁ ଅଙ୍ଗେ ନିଭେଇନି। ମା ତ ସ୍ୱର୍ଗଠୁ ବଡ଼, ମା ତ ଭଗବାନଙ୍କ ଚଳନ୍ତି ଅବତାର। ମୋ ଜୀବନରେ କିଛି ବି ଭୁଲ ବୁଝାମଣା ହେଇଥାଇପାରେ, ହେଲେ ମୁଁ ଭୁଲରେ ବି ମୋ ଜୀବନରେ କେବେ ବି ଭାବିପାରିବିନି ଯେ ତମ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପ୍ରତି କମ୍ ହେଇଯାଇଛି। ଆଉ ମା, ତମେ ଯେମିତି ଚାହୁଁଛ ଠିକ୍ ସେମିତି ହିଁ ହେବ।
କଥା କ'ଣ ମଧୁ, ସକାଳୁ ସକାଳୁ ଆଖିରୁ ଏମିତି ଲୁହ କ'ଣ ପାଇଁ ଝରଉଛୁ?
ମା, ଏଇ ମା ପୁଅଙ୍କର ଇମୋସନାଲ ସିନ୍ ଦେଖି ମୋ ଆଖିରୁ ତ ଆପେ ଆପେ ଗଙ୍ଗା ଯମୁନା ବାହାରିଗଲା। ଆଉ ମୁଁ ତ ନିଜେ ନିଜକୁ ଜମା ବି କଣ୍ଟ୍ରୋଲ କରିପାରିଲିନି। ମତେ ଲାଗିଲା ଯେମିତି ମଦର ଇଣ୍ଡିଆର କୋଉ ସିନ୍ ଚାଲିଛି। ମତେ ଲାଗିଲା ନର୍ଗିସ୍ ରୋଲରେ ଆପଣ ଆଉ ସୁନୀଲ ଦତ୍ତ ରୋଲରେ ଭାଇ ଅଛନ୍ତି। ନାଇଁ ମା, ମାନେ ମୋ କହିବା କଥା ଏଇଆ ହେଲା କି ଏ ଯୋଡ଼ି ଏମିତି ଜମିକି ରହୁ। ମାନେ ମୁଁ ଏଇଆ କହିବାକୁ ଚାହୁଁଛି କି ଏଇ ମା ପୁଅଙ୍କ ଯୋଡ଼ି ଏମିତି ହିଁ ଥାଉ। ମାଲୋ ମା, ମଧୁ, କଣ୍ଟ୍ରୋଲ କଣ୍ଟ୍ରୋଲ, ଇଏ କ'ଣ ସବୁ ବକି ଯାଉଛୁ?
ମଲ୍ଲିକା, ସମୁଦୁଣୀ, ତମେ ମାନେ ସବୁ ପ୍ରସ୍ତୁତ ହେଇଯାଅ। ଏ ଘରେ ଖୁବ୍ ଶୀଘ୍ର ଯୋଡ଼ି ମଉରି ବାଜିବ। ପ୍ରସ୍ତୁତ ହେଇଯାଅ।
ଏବେ ଯାଇ ତୁ ଏ ଘରର ଭାବି ବୋହୂ ପରି ଦିଶୁଛୁ। ମୋ ଚରଣ ପାଇଁ ନ ହଉ ପଛେ, ତୁ ତୋ ମା ମଙ୍ଗଳାଙ୍କ ପାଇଁ ଏ ଘରକୁ ବୋହୂ ହେଇକି ନିଶ୍ଚୟ ଆସିବୁ।
ଇଏ କ'ଣ ମଙ୍ଗଳା, ତୁ ପୁଣି ଚିନ୍ତାରେ ବୁଡ଼ିଯାଇଛୁ?
ମଇନା, ତୁ ଆସିଗଲୁ ଭଲ କଲୁ। ମୋ ନା ତୋ ସହିତ ଗୁଡ଼ାଏ କଥା ଅଛି।
କ'ଣ ସେ ଯୋଉ ଫୁଟାଣିଆ ବିଷୟରେ ତ?
ତୁ କେମିତି ଜାଣିଲୁ?
ଆରେ ମୁଁ ଜାଣିବିନି ତ ତାହେଲେ କିଏ ଜାଣିବ? ତୁ ବୋଧେ ଜାଣିନୁ, ମୁଁ ପରା ଅନ୍ତର୍ଯାମୀ, ମତେ ସବୁ ଜଣା।
ଚାଲ, ମିଛେଇ କୋଉଠିକାର। ଯଦି ତୁ ସତରେ ଅନ୍ତର୍ଯାମୀ, ତାହେଲେ ତ ତୋତେ ଏକଥା ବି ଜଣାଥିବ ଯେ ସେ ଫୁଟାଣିଆ ନାଇଁ ମାନେ ଚରଣ ସାର୍ଙ୍କ ମା ମୋ ପାଇଁ ବାହାଘର ପ୍ରସ୍ତାବ ପଠେଇଛନ୍ତି ବୋଲି।
ଆଚ୍ଛା, ସତରେ?
ତୁ ପରା ମୋତେ ନିଜେ କହିଲୁ କି ତୁ ଅନ୍ତର୍ଯାମୀ ବୋଲି, ତାହେଲେ ତୁ ଏକଥା କେମିତି ଜାଣିପାରିଲୁନି ଆଉ ମୋତେ ସତରେ ବୋଲି ପଚାରୁଛୁ?
ତୁ ବୋଧେ ଜାଣିନୁ ମଙ୍ଗଳା, ମୋ ଆଣ୍ଟିନାରେ ନା ଖରାପ କଥା ସବୁ ଡେରିରେ ଲୋଡ୍ ହୁଏ, ଆଉ ଏଇଟା ନିହାତି ତାଜା ଖବର ହେଇଥିବ। ତା ମାନେ ମଙ୍ଗଳା, ତୁ ବଡ଼ ମହଲର ବୋହୂରାଣୀ ହବୁ, ଏକଦମ ଠାଟ ବାଟରେ ସେଇଠି ରହିବୁ। ହେଲେ ମଙ୍ଗଳା, ତୁ ତୋର ଏ ସାଙ୍ଗକୁ ଭୁଲିଯିବୁନି ତ? ଆଉ
ତତେ ତ ମୁଁ ଚାହିଁକି ବି ଭୁଲି ପାରିବିନି ମଇନା। ମା ମଙ୍ଗଳା ମୋ ପାଇଁ ଯେମିତି ଅଛନ୍ତି, ତୁ ବି ମୋ ପାଇଁ ଠିକ୍ ସେମିତି ଅଛୁ। ବାହାଘର ପ୍ରସ୍ତାବ ଆସିଛି ସତ, ହେଲେ କ'ଣ ହେବ କ'ଣ ନାହିଁ ମୁଁ ସେ କଥା କିଛି ବି ବୁଝିପାରୁନି।
ବୁଝିପାରୁନୁ ମାନେ? ତୁ ତ ମତେ ନିଜେ କହିଛୁ ସେ ଫୁଟାଣି ଆଦୌ ଖରାପ ଲୋକ ନୁହଁ। ତତେ ସେ ପସନ୍ଦ ନା ମଙ୍ଗଳା?
ମାଲିକ, ମନ୍ଦିର ଆସିଗଲା।
ସେ ଝିଅ ଏଇ ମନ୍ଦିର ଭିତରେ ଥିବ, ଯା ଡାକିକି ଆଣ।
ଆଜ୍ଞା ମାଲିକ।
ତତେ ସେ ପସନ୍ଦ ନା ମଙ୍ଗଳା?
ପସନ୍ଦ? ମଇନା, ମୁଁ ଆଜି ଯାଇକି ଖାଲି ଏତିକି ଜାଣିଛି, ମୋ ରୁଦ୍ର ଭାଇ ମୋ ପାଇଁ ଯେଉଁ ପୁଅକୁ ଠିକ୍ କରିବେ, ମୁଁ ତା ସହିତ ଜନ୍ମ ଜନ୍ମାନ୍ତର ପାଇଁ ସମ୍ପର୍କ ଯୋଡ଼ିଦେବି। ତାକୁ ହିଁ ମୁଁ ପସନ୍ଦ କରିନେବି। ହେଲେ ଚରଣ ସାର୍ ତ ରୁଦ୍ର ଭାଇଙ୍କର ଜମାରୁ ବି ପସନ୍ଦ ନୁହନ୍ତି।
ମଙ୍ଗଳା, ତୁ କୋଉ ଦୁନିଆରେ ରହୁଛୁ? ଆଜିକାଲି ତ ସମସ୍ତେ ନିଜ ପାଇଁ ନିଜ ଜୀବନ ସାଥୀ ବାଛୁଛନ୍ତି। ବାହାବୁ ତୁ ନା ତୋ ରୁଦ୍ର ଭାଇ ବାହାବେ ବା? ଦେଖ ମଙ୍ଗଳା, ତୋ ରୁଦ୍ର ଭାଇ ଧର ଗୋଟେ ପୁଅ ବାଛିଲେ, ଏମିତି ବୋରିଂ ଆଉ କମ୍ କଥା କହୁଥିବା ପିଲା ହେଇଥିବ ତାହେଲେ? ନା ମାନେ ମୁଁ କହିବା କଥା ହେଲା, ସିଏ ଯଦି ତତେ ପ୍ରେମ ଭରା ନଜରରେ ନ ଦେଖିଲା?
ପ୍ରେମ ଭରା ନଜର, ସେଇଟା ପୁଣି କ'ଣ?
ଆରେ ହୁଣ୍ଡି, ପ୍ରେମ ଭରା ନଜର ମାନେ ସିଏ ତତେ ଏମିତି ଗୋଟେ ଲୟରେ ଚାହିଁ ରହିଥିବ, ତା ଆଖିର ପଲକ ପଡ଼ୁନଥିବ, ତତେ ସିଏ ଏମିତି ଚାହିଁ ରହିଥିବ ସତେ ଯେମିତି ଏତେ ବଡ଼ ଦୁନିଆରେ ତା ପାଇଁ ଆଉ କେହି ବି ନାହାନ୍ତି। ତା ପାଇଁ ଏ ସାରା ଦୁନିଆ ଠକ୍ କିନା ଗୋଟେ ଜାଗାରେ ରହିଯାଇଥିବ, ଆଉ ତା ଆଖିକୁ ଖାଲି ତୁ ହିଁ ନଜର ଆସୁଥିବୁ।
ସତରେ କ'ଣ ଏମିତି ହୁଏ ମଇନା?
ଦେଖ ମଙ୍ଗଳା, ଆଠୁ ଟିକିଏ ବି କମ୍ ହେଲେ ଚଳିବନି, କହିଦଉଛି। ପ୍ରେମ ଭରା ନଜର ତ ନିହାତି ରହିବା ଦରକାର।
ମଙ୍ଗଳା, ମଙ୍ଗଳା,
କ'ଣ ହେଲା? ଆରେ ପଚାରୁଛି ପରା, କ'ଣ ହେଲା?
ସେ ବଡ଼ ଗାଡ଼ିବାଲା ଯିଏ ବଡ଼ ମହଲରେ ରୁହେ ମ, ସେ ତୋତେ ଦେଖା କରିବାକୁ ଆସିଛନ୍ତି। ସେ ତୋତେ ମନ୍ଦିର ବାହାରୁ ଡାକିଛନ୍ତି।
ତୁ କାହା କଥା କହୁଛୁ କାଞ୍ଚନ?
ଆରେ ସେ ମ, ଯିଏ ତୋତେ ମନ୍ଦିର ଉପରେ ପଡ଼ିବାରୁ ବଞ୍ଚେଇଥିଲେ।
ଚରଣ ସାର୍, ଚରଣ ସାର୍ ଆସିଛନ୍ତି ଏଇଠି ମନ୍ଦିରକୁ?
ହଁ।
ତୁ ଯା, ହେଲେ ମୋ କଥା ଟିକେ ମନେ ରଖିବୁ। ତୁ ଟିକେ ଜାଣିବାକୁ ଚେଷ୍ଟା କରିବୁ ଯେ ତୁ ତାକୁ ପସନ୍ଦ କରୁଛୁ କି ନାହିଁ।
ହଲେ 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 ଆଖି ନିଦ ମୋର ହଜେଇଲା, ଏଇ ହୃଦୟକୁ ଚୋରି କଲା ଯିଏ ରେ। ସେଇ ତୁ ତୁ ମୋ ପ୍ରିୟସୀ ମୋ ପ୍ରିୟତମା, ସେଇ ତୁ ତୁ ମୋ ପ୍ରିୟସୀ ମୋ ପ୍ରିୟତମା।
ହଲେ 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 ଆଖି ନିଦ ମୋର ହଜିଲା, ଏ ହୃଦୟକୁ ଚୋରି କଲା ଯିଏ ରେ। ସେଇ ତୁ ତୁ ମୋ ଗୀତର ସାରେ ଗାମା।
ସେଇ ତୁ ତୁ ମୋ ପ୍ରିୟସୀ ମୋ ପ୍ରିୟତମା। ରଙ୍ଗ ଥିଲା ଫିକା ଲାଗୁଥିଲା ଏକା, ରଙ୍ଗ ଚଢ଼େଇଟେ ଖୋଜୁଥିଲି, ଆସିଗଲୁ ଯେବେ ହୃଦୟଟା ସାରା ବୋଳି ହେଇଗଲା ପ୍ରେମ ରଙ୍ଗୋଲି।
ଖୋଲା ଆକାଶରେ ଉଡ଼ି ବୁଲୁଥିଲି, ଡାକୁଥିଲୁ ମତେ ହାତ ଠାରି,
ଚରଣ ସାର୍, ଚରଣ ସାର୍ ମୋତେ ଏମିତି କ'ଣ ପାଇଁ ଦେଖୁଛନ୍ତି?
ଆସିଗଲି ଡେରି ନ କରି।
ସାର୍, ଚରଣ ସାର୍, ସାର୍, ଆପଣ ମନ୍ଦିର ଭିତରକୁ କ'ଣ ପାଇଁ ଆସିଲେନି? ଆସିଥିଲେ ସକାଳୁ ସକାଳୁ ମାଙ୍କର ଦର୍ଶନ ବି ହେଇଯାଇଥାନ୍ତା। ମୁଁ ମାଙ୍କର ଦର୍ଶନ ସାରି ସିଧା ଏଇଠୁ ଅଫିସ୍ ହିଁ ଯାଇଥାନ୍ତି।
ତମର ଅଫିସ ଯିବା ଦରକାର ନାହିଁ।
ହେଲେ ସାର୍, ଏଯାଏଁ ତ ମାତ୍ର 2 ଦିନ ହେଇଛି, ଆହୁରି 5 ଦିନ ବାକି ଅଛି।
ମୁଁ କହିଲି ପରା, ତମର ଅଫିସ ଯିବା ଦରକାର ନାହିଁ।
ତା ମାନେ ଆପଣ କ'ଣ ମୋତେ ଜେଲକୁ ପଠେଇଦେବେ?
ଆରେ, ମୁଁ ତମକୁ ଜେଲ୍ କ'ଣ ପାଇଁ ପଠେଇବି?
ମୁଁ ଆପଣଙ୍କ ଫ୍ୟାକ୍ଟ୍ରିର ଯେଉଁ ଦାମୀ ମେସିନ୍ ତାକୁ ଭାଙ୍ଗି ଦେଇଥିଲି, ସେଇଥିପାଇଁ।
ମୁଁ ଏଠି ତମ ସାଙ୍ଗରେ କୋଉ କଥା ହେବାକୁ ଆସିଛି, ଆଉ ତମେ ମୋତେ କ'ଣ ସବୁ କହିଯାଉଛ?
ଆପଣ ମୋ ସାଙ୍ଗରେ କି କଥା ହେବାକୁ ଆସିଛନ୍ତି ସାର୍?
ଆସ, ଗାଡ଼ିରେ ବସ।
ନାଇଁ ନାଇଁ ସାର୍, ମୁଁ ଆପଣଙ୍କ ଗାଡ଼ିରେ ଜମାରୁ ବି ବସିବିନି। ମୁଁ ଠିକ୍ ଜାଣିଛି ଆପଣ ମୋତେ ପୋଲିସ ଷ୍ଟେସନ ନେଇଯିବେ। ନାଇଁ ନାଇଁ, ମୁଁ ଜମାରୁ ଯିବିନି। ପୋଲିସ ଷ୍ଟେସନ, ଜେଲ୍ ଏସବୁକୁ ମୋର ବହୁତ ଡର।
ଆରେ ବାବା, ମୁଁ ତମକୁ ପୋଲିସ ଷ୍ଟେସନ ନଉନି।
ଆସ, ଗାଡ଼ିରେ ବସ, ଆସ।
ତାହେଲେ ପ୍ରଥମେ ଆପଣ ମୋତେ କୁହନ୍ତୁ, ଆପଣ ମୋତେ କୋଉଠିକି ନେଇକି ଯାଉଛନ୍ତି ଆଉ ଆପଣଙ୍କର ମୋ ସାଙ୍ଗରେ କି କଥା ଅଛି?
ମୁଁ
ଆପଣ ମୁଁ କି ଦଣ୍ଡ ପାଇବି, ମୋତେ କି ପନିଶମେଣ୍ଟ ଦିଆଯିବ, ସେଇ ବିଷୟରେ କଥା ହେବେ ତ?
ନାଇଁ ମଙ୍ଗଳା, ମୁଁ ଆମ ବା
ନାଇଁ, ମୁଁ ଠିକ୍ ଜାଣିଛି, ଆପଣ ମୋତେ ଜେଲ୍ ଭିତରେ ପୁରେଇ ଦେବେ ନା ଆପଣ ମୋ ବାହାଘର?